ମୋରି ଆଖି ସାମ୍ନାରେ ଭାଇ ଭଉଣୀ ଲୁଚିକି ବାହା ହେଇଗଲେ। ମୁଁ କଳା, ମୋର କ'ଣ ଦୋଷ? ମୋ ଝିଅକୁ ମାରିଦେବେ ବୋଲି ମୁଁ ଜାଣିଥିଲି, ତଥାପି ମୁଁ ଝିଅ ଦେଇଥିଲି। ବଡ଼ ଲୋକ ବୋଲି ତାକୁ ମାରି ଟାଙ୍ଗିଦେଲେ। ମୋ ନାଁ ଲିପା। ମୋର ବାହାଘର ସରିଛି। ଆମେ ଦୁଇ ଭଉଣୀ ଗୋଟିଏ ଗାଁରେ ବାହା ହେଇଛୁ। ମୁଁ ପ୍ରାୟ ସମୟ ମୋ ବଡ଼ ଭଉଣୀ ଘରକୁ ଯିବା ଆସିବା କରେ। ସେଦିନ ମୁଁ ଆଶ୍ଚର୍ଯ୍ୟ ହୋଇ ମୋ ଦିଦିର କଥା ଶୁଣୁଥିଲି, ଯେଉଁ କଥା ମୋ ଦିଦିକୁ ପୁରା ଗାଁରେ ବଦନାମ କରିଦେଇଥିଲା। ମୋ ବାପା ବୋଉ ମୁଁ ଯେତେବେଳେ ଛୋଟ ଥିଲି ମୋତେ ଛାଡ଼ି ଚାଲି ଯାଇଥିଲେ। ସେଥିପାଇଁ ମୁଁ ପିଲାଦିନୁ ମୋ ଦିଦି ପାଖରେ ରୁହେ। ମୋ ଦିଦି ଆଉ ମୋ ଭେଣେଇ ଭାଇ ଦୁଇ ଜଣ ଯାକ ଦେଖିବା ପାଇଁ କଳା, ସେଥିପାଇଁ ତାଙ୍କ ଛୁଆମାନେ ମଧ୍ୟ ଦେଖିବାକୁ କଳା। କିନ୍ତୁ ଶେଷରେ ତାଙ୍କର ଗୋଟିଏ ଝିଅ ହେଲା। ସେ ଝିଅ ଦେଖିବାକୁ ବହୁତ ଗୋରା ଏବଂ ସୁନ୍ଦର, ପୁରା ଫୁଲଟିଏ ପରି। ସେଥିପାଇଁ ଗାଁର ଲୋକମାନେ ମୋ ଦିଦି ଆଉ ଭାଇଙ୍କୁ ଥଟ୍ଟା କରୁଥିଲେ, କହୁଥିଲେ ସେମାନେ କାମ କରୁଥିବା ହାବେଳିରୁ ସେ ଝିଅକୁ ନେଇ ଆସିଛନ୍ତି ବୋଲି। କିନ୍ତୁ ଦିଦି ଆଉ ଭାଇ କାହାକୁ କିଛି କହୁନଥିଲେ। ହେଲେ ସବୁ ପିଲାମାନଙ୍କ ଠାରୁ ସେ ଝିଅକୁ ଅଧିକ ଭଲ ପାଉଥିଲେ ଆଉ ଭଲ କପଡ଼ା ବି ପିନ୍ଧିବାକୁ ଦେଉଥିଲେ। ହାବେଳିକୁ ଛୋଟ ପିଲାମାନଙ୍କୁ ନେବାକୁ ମନା, କିନ୍ତୁ ଦିଦି ଆଉ ଭାଇ ସେ ଝିଅକୁ ନେଇକି ଯାଉଥିଲେ। ମୁଁ ସବୁବେଳେ ଏଇ କଥା ଭାବେ ଯେ ବାକି ପିଲାମାନେ କଳା ହେଲେ ବୋଲି ଦିଦି ତ ସେମାନଙ୍କୁ ବି ଜନ୍ମ ଦେଇଛି, ହେଲେ ଏତେ ପାତର ଅନ୍ତର କ'ଣ ପାଇଁ? ହେଲେ ମୁଁ ଥରେ ଗୋଟେ ଆଶ୍ଚର୍ଯ୍ୟ କଥା ଦେଖିଲି। ଦିଦି ମନକୁ ମନ ଜୋରସେ କାନ୍ଦୁଛି, ଯେମିତି ତାର ଆପଣାର କିଏ ଚାଲିଯାଇଛି। ମୁଁ ବହୁତ ଥର ଦିଦିକି ପଚାରିଲି, କ'ଣ ହେଇଛି ଦିଦି? କିନ୍ତୁ ଦିଦି ମୋତେ କିଛି ବି କହିଲାନି। ହେଲେ ସତ କେବେ ଲୁଚି ରହିବନି। ଗାଁରେ ଚହଳ ପଡ଼ିଯାଇଥିଲା କି ମୋ ଦିଦିର ସେଇ ଝିଅ ଘରୁ ପଳେଇଛି, ଯେଉଁ ଝିଅକୁ ସେ ଏତେ ଗର୍ବର ସହିତ ପାଳିଥିଲେ। ସେ ଝିଅ ମୁହଁ କଳା କରି ଚାଲିଯାଇଛି। ଏକଥା ଶୁଣି ମୁଁ ଗାଁ ଭିତରୁ ଦୌଡ଼ି ଦୌଡ଼ି ଦିଦି ପାଖକୁ ଆସିଲି। ଘରେ ଦିଦି ଆଉ ଭାଇ କାନ୍ଦୁଥିଲେ, କିନ୍ତୁ ତାଙ୍କ ମୁହଁ ଦେଖି ଜଣାପଡ଼ୁଥିଲା କି କିଛି ଗୋଟେ ସାଂଘାତିକ ଘଟଣା ଘଟିଛି। କାରଣ ସେମାନେ କାନ୍ଦୁଥିବା ସମୟରେ ଦୁଇ ଜଣ ଯାକ ଗୋଟେ ଅଲଗା ନଜରରେ ପରସ୍ପରକୁ ଚାହୁଁଥିଲେ। ମୁଁ ଅପେକ୍ଷା କଲି ସନ୍ଧ୍ୟା ହେଲେ ମୋ ଦିଦିକୁ ପଚାରିବି ବୋଲି। ସନ୍ଧ୍ୟା ହେଲା ଯେତେବେଳେ ମୁଁ ଯାଇ ମୋ ଦିଦିକୁ ପଚାରିଲି, ସେଇ ସମୟରେ ମୋ ସ୍ୱାମୀ ଆସିଗଲେ ମୋତେ ନେବା ପାଇଁ। କାରଣ ମୋ ଶାଶୁଙ୍କ ଦେହ ବହୁତ ଖରାପ ଥିଲା, ସେ ମେଡ଼ିକାଲରେ ଥିଲେ। ମୁଁ ଦିଦିକୁ କହିଲି କି ମୁଁ 2 ଦିନ ପରେ ଆସିବି, ଆସିଲେ ଆମେ କଥା ହେବା କହି ଚାଲିଗଲି। ହେଲେ ମୋ ଶାଶୁ ତା ପରଦିନ ହିଁ ଆମକୁ ଛାଡ଼ି ଚାଲିଗଲେ। ଅନ୍ତିମ ସଂସ୍କାର ଶୁଦ୍ଧିକ୍ରିୟାକୁ 12ରୁ 13 ଦିନ ଲାଗିଗଲା। ତାପରେ ପରେ ଘରର ସବୁ ବୋଝ ମୋ ଉପରକୁ ଆସିଯାଇଥିଲା। ମୁଁ ଦିଦି କଥା ପୁରା ଭୁଲି ଯାଇଥିଲି। କିଛି ଦିନ ପରେ ମୁଁ ଦିଦି ଘରକୁ ଗଲି। ମୋ ଦିଦି ରାତି ହେଲେ ବାହାରକୁ ଯାଏ। ଏସବୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଯାଉଥିଲି। ମୋ ଦିଦି ଆଉ କିଛି ଭୁଲ କରୁନି କି? ତା ସହିତ କିଛି ଭୁଲ ହେଉନି କି? ଏଇଭଳି ଭାବେ ମୋ ସନ୍ଦେହ ବଢ଼ିଯାଇଥିଲା। କିନ୍ତୁ ଦିନେ ପିଙ୍କି, ମାନେ ମୋ ଦିଦିର ପଳେଇ ଯାଇଥିବା ଝିଅ, ଘରକୁ ଫେରି ଆସିଲା। ଆଉ ତା ସହିତ ଯେଉଁ ପୁଅ ଥିଲା ତାକୁ ମୁଁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି ଯେ ଇଏ ତ ଆମ ଗାଁର ବଡ଼ ହାବେଳିର ସାନ ବାବୁ, ଯାହାଙ୍କ ପାଇଁ ଆମ ଗାଁ ଝିଅମାନେ ପାଗଳ ଥିଲେ। ଦେଖିବାକୁ ଉଚ୍ଚା ଲମ୍ବା ଗୋରା ଦଗଦଗ ସୁନ୍ଦର ଚେହେରା ଥିଲା ତାଙ୍କର। କିନ୍ତୁ ଆଶ୍ଚର୍ଯ୍ୟର କଥା ଥିଲା, ସାନ ବାବୁ ଘରୁ ଫେରାର ହେଇ ବିବାହ କାହିଁକି କରିଥିଲେ? ସେ ତ ଯାହାକୁ କହିଥାନ୍ତେ ସେ ତାକୁ ଖୁସିରେ ଝିଅ ଦେଇ ବାହାଘର କରିଥାନ୍ତେ, ହେଲେ ଏମିତି କାହିଁକି କଲେ? ଦିଦି ପିଙ୍କିକୁ ଦେଖି ଚିଲେଇକି କହିଲା, ଆରେ ପିଙ୍କି, ତୁ ଇଏ କ'ଣ କଲୁ? ତତେ ପୁରା ଦୁନିଆରେ କ'ଣ ଏଇ ମିଳିଲେ? ଏଇ କଥା କହି କାନ୍ଦି କାନ୍ଦି ଯେତେବେଳେ ଦିଦି ଚେତାଶୂନ୍ୟ ହେଇଗଲା, ସେଇ ସମୟରେ ପିଙ୍କି ଦୌଡ଼ି ଆସିଲା ଦିଦି ପାଖକୁ। ଭାଇ ରାଗିଯାଇ ପିଙ୍କିକୁ କହିଲେ, ତୁ ଏଠୁ ଚାଲିଯା। ଗାଁ ସାରା ଲୋକ ଜମା ହୋଇଯାଇଥିଲେ ଆଉ କହୁଥିଲେ, ଦେଖ ପିଙ୍କିକୁ, ତା ମା ବାପା ଯୋଉଠି କାମ କରି ତା ପେଟ ପୋଷୁଥିଲେ, ଆଜି ସେଇଠି ବାହା ହୋଇଯାଇଛି। ଏସବୁ କଥା ଶୁଣି ପିଙ୍କି କାନ୍ଦି କାନ୍ଦି ଚାଲିଗଲା। କିଛି ସମୟ ପାଇଁ ମୋର ବି ମନ ଦୁଃଖ ହୋଇଗଲା। ଦିଦି ସେମିତି ଚେତାଶୂନ୍ୟ ହୋଇ ପଡ଼ିଛି। ଦ୍ୱିପହର ଯାଇ ରାତି ହେଲା। ଦିଦିର ଚେତା ଆସିଲା। ଦିଦି ପିଙ୍କିକୁ ଖୋଜିଲା। ଭାଇ କହିଲେ, ମୁଁ ତାକୁ ଘରୁ ବାହାର କରିଦେଇଛି। ଦିଦି କାନ୍ଦି କାନ୍ଦି କହିଲା, ଆମର ଭୁଲ ହେଇଯାଇଛି ପିଙ୍କି ବାପା, ଆମର ଭୁଲ ହେଇଯାଇଛି। ଏଇ କଥା କହି ଦିଦି କାନ୍ଦି କାନ୍ଦି ଶୋଇପଡ଼ିଲା। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। କଥା କ'ଣ? ଦିଦି କ'ଣ ପାଇଁ କହୁଛି ଆମର ଭୁଲ ହେଇଯାଇଛି ବୋଲି? ମୁଁ ମୋ ସ୍ୱାମୀଙ୍କ ଠାରୁ ପରମିସନ୍ ନେଇ ଦିଦି ଘରେ ରହିଲି। ମୋ ମନ କହୁଥିଲା ଏମିତି କିଛି କଥା ଅଛି ଯେଉଁ କଥା ଦିଦି ଜାଣିଛି। ବହୁତ ସମୟ ପର୍ଯ୍ୟନ୍ତ ଗାଁ ଲୋକମାନେ ଦିଦି ହାଲଚାଲ ପଚାରୁଥିଲେ। ଆଉ କିଛି ଲୋକ କହୁଥିଲେ, ତୋର ତ ଖୁସି ହେବା କଥା ଯେ ତୋ ଜ୍ୱାଇଁ ଘର ଏତେ ବଡ଼ ଲୋକ, ଆଉ ତୁ କାନ୍ଦୁଛୁ କାହିଁକି? ଏକଥା ଶୁଣି ଦିଦି ମୁଣ୍ଡ ପିଟି।
ଜୋରସେ କାନ୍ଦିଲା। ତାପରେ ଯିଏ ବି ଘରକୁ ଆସିଲା, ମୁଁ କହିଲି ଦିଦି ଶୋଇଛି। ମୁଁ ଦିଦି ମନ ଭୁଲାଇବା ପାଇଁ ପିଲାଦିନର ସବୁ କଥା ତା ସାଙ୍ଗରେ କଥାବାର୍ତ୍ତା ହେବାକୁ ଲାଗିଲି। ତାପରେ ଆମେ ଦୁଇ ଭଉଣୀ କଥାବାର୍ତ୍ତା ହେବା ଭିତରେ ମୋତେ ନିଦ ଲାଗିଯାଇଥିଲା। ହଠାତ୍ ଦିଦି ଉଠିକି ଯାଇ ଚେୟାର ଉପରେ ବସିଲା। ସେତିକି ବେଳକୁ ମୋ ନିଦ ଭାଙ୍ଗିଗଲା। ମୁଁ କିଛି ନ ଜାଣିଲା ପରି ଶୋଇ ରହିଲି। ଦିଦି କ'ଣ କଲା ନା, ସିନ୍ଦୁକ ଭିତରୁ ଗୋଟେ ଛୋଟ ଟ୍ରଙ୍କଟା ଆଣି ଖୋଲିଲା। ମୁଁ କେବେ ବି ଦେଖିନି ସେ ଟ୍ରଙ୍କ ଖୋଲିବାର। ଏମିତିକି ସେ ଟ୍ରଙ୍କ ବି ଦିଦି କାହାକୁ ଛୁଆଇଁ ଦିଏନି। ସେଥିପାଇଁ ମୁଁ ଭାବେ ଦିଦି ତା ଭିତରେ ତା ଗହଣା ରଖିଛି। ହେଲେ ମୁଁ ଆଜି ଜାଣିକି ରହିବି ଦିଦି ତା ଭିତରେ କ'ଣ ରଖିଛି। ଦିଦି ସେ ଟ୍ରଙ୍କକୁ ଖୋଲି ତା ଭିତରୁ କିଛି ଜିନିଷ ବାହାର କଲା। ମୁଁ ସେ ଜିନିଷକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ପ୍ରଥମେ ଛୋଟ ଛୋଟ ଡ୍ରେସ୍ କାଢ଼ିଲା, ତାପରେ ବଡ଼ ବଡ଼ ସାଇଜ୍ ଡ୍ରେସ୍ କାଢ଼ିଲା। ସବୁ ଡ୍ରେସ୍ ଝିଅମାନଙ୍କର ଥିଲା। ତାପରେ ବହୁତ ସାରା ଖେଳନା କାଢ଼ିଲା। ମୁଁ ଶୋଇକି ଭାବୁଥାଏ, ଏ ଖେଳନା ଆଉ ଏସବୁ ଡ୍ରେସ୍ କାହାର? ହଠାତ୍ ମନେ ପଡ଼ିଲା, ଏଥିରୁ କିଛି ଡ୍ରେସ୍ ଆଉ କିଛି ଖେଳନା ହେଉଛି ପିଙ୍କିର, କିନ୍ତୁ ବାକି ସବୁ କାହାର? ସେଇ ସମୟରେ ଦିଦି ଫଟୋ କାଢ଼ିଲା। ପ୍ରଥମରୁ ଦୁଇ ତିନୋଟି ଫଟୋ ଥିଲା ପିଙ୍କିର, ହେଲେ ବାକି ଫଟୋ କାହାର? ମୁଁ ଦୂରରେ ଶୋଇଥିଲି, ସେଥିପାଇଁ ମୋତେ ଠିକ୍ସେ ଦେଖାଯାଉନଥିଲା। କିନ୍ତୁ ଯେତିକି ଦେଖିପାରୁଥିଲି, ସେ ଫଟୋ ଯାହାର, ସେ ଦିଦି ଆଉ ଭେଣେଇ ଭାଇଙ୍କ ସହ ତା ଫେସ୍ ମିଶୁଥିଲା। କିନ୍ତୁ ଖାସ୍ କଥା ଏଇଆ ଥିଲା, ଏଇ ଛୁଆଟିର କଲର୍ ମଧ୍ୟ ମୋ ଦିଦିର ବାକି ଛୁଆମାନଙ୍କ ପରି କଳା ଥିଲା। ତାପରେ ଦିଦି ଗୋଟେ କପଡ଼ା ଉପରେ ସବୁ ଜିନିଷ ରଖି ଗୋଟେ ଗଣ୍ଠିଲି କଲା ଆଉ ଗଣ୍ଠିଲିକୁ ବାରମ୍ବାର ଗେଲ କରି ଲାଗିଲା। ଆଉ ଯେତେବେଳେ ଦିଦି ଗଣ୍ଠିଲି ଉଠେଇ ଠିଆ ହେଲା, ମୁଁ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା ପରି ଶୋଇକି ରହିଲି। ଦିଦି ସେ ଗଣ୍ଠିଲିକୁ ନେଇ ଅଗଣାରେ ରଖିଲା ଆଉ ତା ଉପରେ କିରୋସିନି ଢାଳିଲା। ଆଉ ଯେତେବେଳେ ଦିଆସିଲି ମାରି ଲଗାଇବାକୁ ଗଲା, ମୁଁ ସାଙ୍ଗେ ସାଙ୍ଗେ ଦିଦିର ହାତ ଧରି ପକେଇଲି। ଦିଦି ମୋତେ ଦେଖିକି ପୁରା ଡରିଗଲା। ତାପରେ ମୁଁ ସେ ଗଣ୍ଠିଲି ଉଠେଇଲି ଆଉ ଦିଦି ହାତକୁ ଧରି ଆଣି ଅଗଣାରେ ବସେଇଲି। ମୋ ଆଗରେ ଦିଦି ମୁଣ୍ଡ ତଳକୁ କରି ବସିଥାଏ, ଯେମିତି ମୋ ଆଗରେ ଧରା ପଡ଼ିଯାଇଛି। ତାପରେ ମୁଁ ଘର ଭିତରକୁ ଚାହିଁଲି, କେହି ଆମକୁ ଦେଖୁନାହାନ୍ତି ତ? ନା, ସମସ୍ତେ ଶୋଇପଡ଼ିଛନ୍ତି। ମୁଁ ଦିଦିକୁ ପଚାରିଲି, ଦିଦି, ଏସବୁ କ'ଣ? ମୁଁ କିଛି ଦିନ ହେବ ତୋତେ ନୋଟିସ୍ କରୁଛି, ତୁ ଟିକେ ଅଲଗା ଲାଗୁଛୁ। କେବେ କେବେ ମନକୁ ମନ କାନ୍ଦୁଛୁ ତ କେବେ କେବେ ଚୁପ୍ ହେଇ ବସୁଛୁ। ଆଉ ଆଜି ଏସବୁ କପଡ଼ା ଖେଳନାକୁ ବାରମ୍ବାର ଗେଲ କରୁଛୁ, ପୁଣି କିରୋସିନ ନେଇ ଜାଳିବାକୁ ଯାଉଥିଲୁ। ଏସବୁ କ'ଣ ଦିଦି? ଆଜି ପିଙ୍କିକୁ ସମସ୍ତଙ୍କ ସାମ୍ନାରେ ଗାଳିଗୁଲଜ କଲୁ, କିନ୍ତୁ ଏବେ କାନ୍ଦୁଛୁ କାହିଁକି ଦିଦି? କହିଲା, ତୁ ଯାହା ଭାବୁଛୁ ସେମିତି କିଛି ବି ନୁହେଁ, ଇଏ ମୋର ପାଗଳାମି। କିନ୍ତୁ ଏକଥା ମୋ ମନକୁ ଶାନ୍ତ କରିପାରୁନଥିଲା। ମୁଁ ବାରମ୍ବାର ପଚାରୁଥିଲି, କିନ୍ତୁ ଦିଦି କିଛି କହୁନଥିଲା। ମୁଁ ଭାବିଲି ହୁଏତ ପିଙ୍କିର ରଙ୍ଗ ସବୁ ଛୁଆଙ୍କଠୁ ଗୋରା, ସେଥିପାଇଁ ଦିଦି ତାକୁ ବହୁତ ଭଲ ପାଏ। କିନ୍ତୁ କଥା ଅଲଗା ଥିଲା। ପାର୍ଟ 2 ବହୁତ ଜଲ୍ଦି ଅପଲୋଡ଼ ହେବ। ଭିଡ଼ିଓଟି ଲମ୍ବା ହେଇଯାଇଛି, ତ ପାର୍ଟ 2 ଅପେକ୍ଷା କରିକି ରୁହନ୍ତୁ, ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି। ତ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲ